Welcome back to my channel Tapan Kumar the village ବ୍ଲଗ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ତପନ, ଆଜି ଏକ ନୂଆ ବ୍ଲଗ୍ ସହିତ। ଆସନ୍ତୁ ଦେଖିବା, ଆଜି କକାଙ୍କ ଗଡ଼ିଆରେ ମାଛ ଧରା ହେବ। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଗଡ଼ିଆ, ଏଠି ମାଛ ଧରା ହେବ। ଏ ଗଡ଼ିଆରେ ବଡ଼ ବଡ଼ ମାଛ ଅଛନ୍ତି, ରୋହି ଭାକୁର ଅଛନ୍ତି। ଦେଖିପାରୁଥିବେ ଜାଲପାଟି ଆସିକି ଜାଲ ଟାଣିବା ଆରମ୍ଭ କଲେଣି। ଆପଣମାନେ ଦେଖୁଥିବେ ଅଧା ଜାଲ ଟଣା ହେଲାଣି। ଆପଣ ଦେଖିପାରୁଥିବେ ଗଡ଼ିଆ ଚାରିପଟେ ଖାଲି ନଡ଼ିଆ ଗଛ ଲଗା ହେଇଛି। ପୁରା ଗଡ଼ିଆ ଚାରିପଟ ନଡ଼ିଆ ଗଛ, ଆଉ ଏଗୁଡ଼ାକ 300 ପାଖାପାଖି ଗଛ ଲଗା ହେଇଛି ଆମର। ଆପଣମାନେ ଦେଖୁଥିବେ ଚାରିପଟେ ଖାଲି ଗଡ଼ିଆ ହିଁ ଗଡ଼ିଆ, ନଡ଼ିଆ ଗଛ ଜଙ୍ଗଲ ଭର୍ତ୍ତି। ଏପଟେ ଆମର ଜାଲପାଟି ମାନେ ଜାଲ ଟାଣୁଛନ୍ତି, ଅଧା ବାଟରୁ ଅଧିକା ଆସିଗଲେଣି।
ହୁଁ। ହଁ, ଛଡ଼ା ହବ।
ମାନେ ଦେଖନ୍ତୁ ଜାଲପାଟି ମାନେ ମଜାଳିଆରେ କ'ଣ କହୁଛନ୍ତି। ଆପଣମାନେ ଦେଖୁଥିବେ ଜାଲପାଟି ମାନେ ଜାଲ ଅଧା ଟାଣି ପାଖାପାଖି ହେଇଗଲାଣି, ଆଡ଼ି ପାଖାପାଖି। ଆପଣମାନେ ଦେଖୁଥିବେ ମାଛ ଡିଆଁ ମାରିବା ଆରମ୍ଭ କଲେଣି। ଏବେ ଜାଲପାଟି ମାନେ ସବୁ ଗଡ଼ିଆ କଡ଼ ଧରିଗଲେଣି। ଏବେ ମାଛ ସବୁ ଧରା। ଆଡ଼ି କଡ଼ରେ ଆମ କକା ଆସିକି ଛିଡ଼ା ହେଇଛନ୍ତି, ସେ ବି ଦେଖୁଛନ୍ତି ଜାଲ ଟଣା ହେଉଛି। ଏପଟେ ଜାଲ ସବୁ ଉପରକୁ ଉଠା ହେଉଛି। ଏପଟେ ଆପଣ ଦେଖିପାରୁଥିବେ ଗଡ଼ିଆ ଗୁଡ଼ାକ ସବୁ ଶୁଖା ହେଇଗଲାଣି। ଏହାପରେ ସବୁ କାମ ହେବ, ଟ୍ରାକ୍ଟର ଦ୍ୱାରା କାମ ହେବ। ୟାକୁ ହେଲା ପରେ ପୁଣି ନେକ୍ସଟ କ୍ରପ୍ ପାଇଁ ଛଡ଼ା ହେବ ମାଛ।
ଇଏ ପୁରା ଇଏ ଶିଉଳି ବସେଇছে ନା?
ଫାଇନାଲି ଜାଲ ଆସି କଡ଼ ଧରିଗଲାଣି। ଏବେ ମାଛ ସବୁ କଲେକ୍ସନ୍ କରାହେବ।
ହୁଁ, ଜାଲ ଟଣା ଜୋରସୋର ଚାଲିଛି ପୁରା ଆଉ।
ହେଉଛନ୍ତି ଜାଲପଟି ଟୁନା ବାବୁ, ଇଏ ୟାଙ୍କର ଜାଲ ସେଟ୍ ଆସିଛି ଆଜି ଜାଲ ଟାଣିବା ପାଇଁ।
କାଇଁ ମାଛ କାଇଁ?
ଆଜି 10 ଜଣ ଜାଲପାଟି ଆସିଛନ୍ତି। ଆପଣମାନେ ଦେଖୁଥିବେ ମାଛ କିପରି ଗୋଳିଆ କରୁଛି ପାଣିଟାକୁ।
ହଁ, ମାର, ତୁମେ ବଲ୍ ଭିଡ଼ିବ।
ଏପଟେ ଆପଣ ଶୁଣିପାରୁଥିବେ କୁକୁଡ଼ାମାନେ ରାବୁଛନ୍ତି। ଫାଇନାଲି ଜାଲପାଟି ଜାଲ କଡ଼କୁ ଟାଣି ଆଣିଲେନି, ମାଛମାନେ କଡ଼କୁ ଆସିଗଲେଣି, ଦେଖିପାରୁଥିବେ। ଏପଟେ କକା ଆମର ଦେଖୁଛନ୍ତି ମାଛ ଧରା ହେଉଛି। ଫାଇନାଲି ଜାଲ ଆସି କଡ଼ ଭିଡ଼ିଗଲାଣି। ଆପଣମାନେ ଦେଖୁଥିବେ ମାଛମାନେ ସବୁ ଗୋଳିଆ କରିସାରିଲେଣି ଗଡ଼ିଆଟାକୁ। ବର୍ତ୍ତମାନ ଧୀରେ ଧୀରେ ଜାଲ ଟାଣି ଉପରକୁ ଉଠା ହେବ। ତାପରେ ମାଛ ଗୁଡ଼ାକ ସବୁ ବଛା ହେବ, ଯେ ସାଇଜ୍ ଅନୁସାରେ, ବଡ଼ ସାଇଜ୍ ଅନୁସାରେ ବଡ଼ ବଛା ହେବ। ଏପଟେ ଆପଣ ଦେଖୁଥିବେ ଆରିୟାନ୍ ମଧ୍ୟ ଆସିକି ପହଞ୍ଚିଗଲାଣି ମାଛ ଦେଖିବା ପାଇଁ। ଆରିୟାନ୍ ଆସିଗଲଣି ମାଛ ଦେଖିବା ପାଇଁ? ହାଏ କରିଦିଅ, ହାଏ। ଆରିୟାନ୍ ମଧ୍ୟ ଆସିକି ପହଞ୍ଚିଗଲାଣି ମାଛ ଦେଖିବା ପାଇଁ। ଏବେ ଜାଲ ଟଣା ହେଉଛି ଉପରକୁ, ଜାଲ ଟାଣିକି ଉଠା ହେଉଛି।
ହଁ, ଆସ୍ତେ ଟାଣିନି କି ଜୋର ଟାଣିନି?
ଆପଣ ଦେଖିପାରୁଥିବେ କକା ଆମର ଦେଖୁଛନ୍ତି କୋଉଟା ମାଛ ଗୁଡ଼ାକ ବିକିତେ ନେବେ, କୋଉଗୁଡ଼ାକ ରଖିଦେବେ।
ମାଛ କାଇଁ? ଲମ୍ବାରେ ଭାଇ।
ବର୍ତ୍ତମାନ ବଡ଼ ସାଇଜ୍ ମାଛ ଗୁଡ଼ାକ ବଛା ହେବ, ଆଉ ସାନ ଛୋଟ ଛୋଟ ମାଛ ଗୁଡ଼ାକ ଛାଡ଼ି ଦିଆହେବ ପୁଣି ବଢ଼ିବା ପାଇଁ।
କି ମାଛ ଯାବେ ଗୋ ବାବୁ? ଏଇ କାତଲା
ଆପଣମାନେ ଦେଖୁଥିବେ ବହୁତ ସାରା ମାଛ,
ଖେପା ଦୋ, ଖେପା ଦୋ।
ସବୁ ଛୋଟରୁ ବଡ଼ ପାଖରୁ ଆରମ୍ଭ କରି ସବୁ ଭଳିଆ ମାଛ ଅଛି ଏଠି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ମାଛ ବଛା ଚାଲିଛି।
ଆଞ୍ଜି ଅଲଗା ବରଫ ଦିଆ।
ବଡ଼ ସାଇଜ୍ ମାଛ ଗୁଡ଼ାକ ସବୁ ବଛା ହେବ, ଆଉ ସାନ ସାଇଜ୍ ଯେତିକ ସବୁ ଛଡ଼ା ହେଇଯିବ ଗଡ଼ିଆରେ ପୁଣି।
ବଡ ମାନେ କି ସାଇଜ?
ଆପଣ ଦେଖୁଥିବେ ଏଇ ଖେପାରେ ମାଛ ଭର୍ତ୍ତି କରାହେବ।
କିଲେ ଉପରେ।
ଜାଲପାଟି ମାନେ ଆମର ଗାଉଁଲି ଭାଷାରେ କଥା ହେଉଛନ୍ତି, ଆପଣ ଶୁଣୁଥିବେ।
ପୁରା ଖେପା ଦେଇଛି ତ ଉପରେ ଲଗା।
ଇଏ ହେଉଛି ଆମର ଗାଉଁଲି ଭାଷା।
ତୁ ତ
ସବୁ ବାଛୁଛନ୍ତି ମାଛ ଏବେ।
କିଛି କହିକିରି ଇଏ କରୁନୁ।
ଫାଇନାଲି ଆମର ମାଛ ବଛା ସରିଗଲା। ଏବେ ସବୁ ସାନ ମାଛ ଗୁଡ଼ାକୁ ଛାଡ଼ି ଦିଆହେବ। ଭିଡ଼ିଓଟି କେମିତି ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।